ପଞ୍ଚାୟତ ସମିତି, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ମାନନୀୟ ଏବଂ ସମ୍ମାନନୀୟ ଅଧ୍ୟକ୍ଷ
ଦିଦି, ଏଇଟା କ'ଣ? ଛେନାପୋଡ଼। ଓହୋ, ଆମେ ଭାବିଲେ କେକ୍ ବୋଧେ।
ସଦୟ ଉପସ୍ଥିତି ଆଜିର ଏହି ବହୁଗୁଣିତ କରିଛି।
ଭାଇ, ବ୍ଲଗିଂ ରାକୁ।
ହଁ, ନିହାତି।
କଣ ଖାଉଛୁ ରେ?
ହଁ ଭାଇ, କ'ଣ ଖାଉଛ? ସରିଗଲା। ଓହୋ, ଠିକ ଅଛି।
କେତେବେଳେ ଅପଲୋଡ ହବ ଭାଇ ଚ୍ୟାନେଲ?
ଏଇଟା ଭାଇ କାଲି ହବ।
ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ।
ତ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ ଦେଖେଇବି ମୁଁ। ଆଜି କାର୍ଟୁନ ମୁଣ୍ଡ ନା କ'ଣ ଏଇଟା, ମୁଁ ଆକ୍ଚୁଆଲି ଜାଣିପାରୁନି। ଦେଖନ୍ତୁ। ଓହୋ, ସୁଭଦ୍ରା ମାଟା। ୱାଓ। ସେଇଠି କ'ଣ ଆଉଛି ବ୍ଲଗ ମୋର? ଗାଇସ୍, ଫାଇନାଲ ଏବେ ପହଞ୍ଚି ଯାଇଛୁ ସୁଭଦ୍ରା ମେଳାକୁ, ଯେ ପ୍ରଭାତୀ ପରିଡ଼ା
ଆପଣଙ୍କ ପାଖେ ମହିଳା ସୁରକ୍ଷା ପାଇଁ ଆମେ ଯୋଜନା କରିଛୁ।
ତ ଦେଖନ୍ତୁ, ବାଲିଗୁଡ଼ାଠାରେ ଚାଲିଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୁଁ ଭାବୁଛି ଆପଣମାନେ ବୋଧେ ରେଜିଷ୍ଟ୍ରେସନ ସାରି ଦେଇଥିବେ।
ଆମେ ତିନି ଜଣ ଭାଇ ଆସିଛୁ। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି। ତ ଦେଖନ୍ତୁ,
ବହୁତ ଜଲ୍ଦି କନ୍ୟା ବିବାହ କରିବାକୁ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଣି ଆପଣଙ୍କ ଜିଲ୍ଲାକୁ ଆସିବେ ଏବଂ ଆପଣମାନଙ୍କର ଶକ୍ତି, ସାମର୍ଥ୍ୟ, ଦକ୍ଷତା କେବଳ ରୁରାଲ ଏମ୍ପାୱାରମେଣ୍ଟ ନୁହେଁ, ପାଖାପାଖି 12,974ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଆପଣମାନେ ଇଏ ରୁରାଲ ଏମ୍ପାୱାରମେଣ୍ଟ ବା ଗ୍ରାମାଞ୍ଚଳ ସଶକ୍ତିକରଣରେ ଆମେ ସଶକ୍ତିକରଣ କରିଛୁ। 171ଟି ଗ୍ରାମ ପଞ୍ଚାୟତରେ 171ଟି ମିଶନ ଶକ୍ତିର ଗୃହ ଆମେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛେ। 12ଟି ବ୍ଲକରେ ଏଠି ବିଏଲ୍ଏଫ୍ର ଭଉଣୀମାନେ କାମ କରୁଛନ୍ତି। ଅର୍ବାନ ଏମ୍ପାୱାରମେଣ୍ଟରେ 763ଟି ସ୍ୱୟଂ ସହାୟିକା ଗୋଷ୍ଠୀ କାମ କରୁଛନ୍ତି ଏବଂ ସହରାଞ୍ଚଳର ଫେଡେରେସନରେ ପାଖାପାଖି 39 ଛତୁ ଚାଷ, ମତ୍ସ୍ୟ ଚାଷ, ଦୁଗ୍ଧ ଚାଷ ଏବଂ କୁକୁଡ଼ା ପାଳନ ଭଳି ଲାଭଜନକ କାମରେ ଆପଣମାନେ ନିୟୋଜିତ ଅଛନ୍ତି।
ତ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି ଭାଇ। ମୁଁ ଲୋକମାନଙ୍କୁ ମଧ୍ୟ ଦେଖେଇବି, ଭିଡ଼ ମଧ୍ୟ ଦେଖେଇବି। ଦେଖନ୍ତୁ,
ଅଣକୃଷି ଭିତ୍ତିକ ଉଦ୍ୟୋଗରେ ଆପଣମାନେ କାମ କରୁଛନ୍ତି, ଟେରାକୋଟାର କାମ କରୁଛନ୍ତି, ଝୋଟ କାମ କରୁଛନ୍ତି, ଏଲଇଡି ବଲ୍ବ ମାନେ କରୁଛନ୍ତି। 910 ଜଣ ମହିଳାଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଦେଇସାରିছে।
ତ ଏପଟେ ପିଲାମାନେ ମଧ୍ୟ ଖେଳୁଛନ୍ତି, ଖେଳିବା ଜିନିଷ ମଧ୍ୟ ଅଛି।
ଆମେ ଗେଣ୍ଡୁ ଫୁଲ ଚାଷ, ପିଆଜ ଚାଷ, ଡ୍ରାଗନ ଫଳ ଚାଷ, ଷ୍ଟ୍ରବେରୀ କୁକି 64,649 ଜଣ ଲକ୍ଷପତି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି।
ଦେଖନ୍ତୁ, ଦେଖନ୍ତୁ, ଏଇଠି ପିଲାମାନେ ଖସୁଛନ୍ତି, ଖସିବା ଖେଳ ଏଇଟା।
କେବଳ କନ୍ଧମାଳରେ ଆମେ 54,000ରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିପାରିଛେ। ଆମ ସଫଳତାର ପ୍ରତୀକ ମୋ ସାମ୍ନାରେ ବସିଥିବେ ଯଦି କୁସୁମ କହ୍ନର। ଆମ ସାମ୍ନାରେ ପବିଙ୍ଗିଆ ଗ୍ରାମର କୁସୁମ କହ୍ନର ଏକ ଜ୍ୱଳନ୍ତ ଉଦାହରଣ। ସେ କେବଳ କାଠ ଖେଳନା ନୁହେଁ, ନିଜର ପରିଶ୍ରମ ବଳରେ ବାର୍ଷିକ 2,50,000 ଟଙ୍କା ଆୟ କରି ଜଣେ ଲକ୍ଷପତି ଦିଦି ହେଇପାରିଛନ୍ତି। ଓଡ଼ିଶା ଜୀବିକା ମିଶନ ସୁଭଦ୍ରାର ସହାୟତା ପରି ଜଣେ ମହିଳାକୁ ସଂଘର୍ଷରୁ ସଫଳତା ଆଡ଼କୁ ନେଇପାରେ, ତାହା କୁସୁମ ଦିଦି କରି ଦେଖେଇଛନ୍ତି। ନିଜ ଗାଁର ଅନ୍ୟ 6 ଜଣ ମହିଳାଙ୍କୁ ଏହି ଶିଳ୍ପରେ ନିୟୋଜିତ କରି ସ୍ଥାନୀୟ ଆଦିବାସୀ କଳା ସଂସ୍କୃତିର ସଂରକ୍ଷଣ ସହ ସାମୂହିକ ସଶକ୍ତିକରଣର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଇଏ ସୁଭଦ୍ରା ମେଳାରେ ପାଖାପାଖି 115ରୁ 120ଟି ଷ୍ଟଲ ଅଛି। ମହିଳା ଉଦ୍ୟୋଗୀମାନଙ୍କର ଆତ୍ମବିଶ୍ୱାସ, ଦକ୍ଷତା, ଧୈର୍ଯ୍ୟ ଇଏ ସୁଭଦ୍ରା ଶକ୍ତି ମେଳାର ପ୍ରଦର୍ଶନୀ। ଆମ ସେଇ ଆତ୍ମବିଶ୍ୱାସ ପାଇଁ ମୁଁ ଆଶା କରୁଛି କନ୍ଧମାଳ ଜିଲ୍ଲାର ସୁଭଦ୍ରା ଶକ୍ତି ମେଳା 5 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ନିଶ୍ଚିତ ଭାବେ କରିବ। ଆମ ପରିଚୟ ଆମ ହାତରେ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କର ପରିଚୟ ସୁଭଦ୍ରା ଶକ୍ତିର ହିସାବରେ ଗ୍ଲୋବାଲକୁ ଯିବା ପାଇଁ ଆମ ରାଜ୍ୟ ସରକାର ସିଙ୍ଗାପୁରର କମ୍ପାନୀ ସହିତ ପ୍ରତିବନ୍ଧିତ ହେଇଛି କି ଆପଣଙ୍କ ଗାଁରେ ଉତ୍ପାଦିତ ସାମଗ୍ରୀ କେବଳ ଭାରତ ବର୍ଷରେ ନୁହେଁ, ଆମେ ଭାରତ ବର୍ଷ ବାହାରେ ଆନ୍ତର୍ଜାତିକ ସ୍ତରରେ ବି ତାକୁ ଆମେ ପହଞ୍ଚେଇବା। ଭଉଣୀମାନେ, ଆମ କନ୍ଧମାଳର କଳା ସଂସ୍କୃତି ଶକ୍ତି ଭାବେ ଗ୍ରାମୀଣ ଅର୍ଥନୀତି, ଓମେନ୍ ଲେଡ୍ ଡିଜିଟାଲାଇଜେସନ ଏବଂ ମହିଳା କେନ୍ଦ୍ରିକ
ତ ଉପମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣୁଥିଲେ ଗାଇସ୍। ବର୍ତ୍ତମାନ ଆମେ ପିଲାମାନଙ୍କର ଖେଳ ମଧ୍ୟ ଦେଖିବା, ପିଲାମାନେ କ'ଣ କ'ଣ ଖେଳୁଛନ୍ତି, କେମିତି କ'ଣ ହେଇଛି, ସବୁ କିଛି ଦେଖେଇବି।
ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯୋଉଥିରେ ପ୍ରତ୍ୟେକ ମହିଳା ସୁସ୍ଥ ଥିବେ, ନିରୋଗ ଥିବେ, ପ୍ରତ୍ୟେକ ମହିଳା ସମୃଦ୍ଧରେ ଭରପୁର ଥିବେ, କ୍ଷମତାର ରୀତି ହେଇଥିବ ଏବଂ ଆପଣମାନଙ୍କ ପ୍ରୟାସ କନ୍ଧମାଳ ଜିଲ୍ଲା ନୁହେଁ, ଓଡ଼ିଶା ଏକଜୁଟ ହେବେ ଏବଂ ଓଡ଼ିଶାରେ ବିକଶିତ ଓଡ଼ିଶା ଏକ ମହିଳା ସଶକ୍ତିକରଣ ବା ମହିଳା କେନ୍ଦ୍ରିକ ବିକାଶ ଆଣିବ।
ଦେଖନ୍ତୁ, ଇଏ ହଉଛି ବେଲି ଡାନ୍ସ। ଦେଖନ୍ତୁ ପିଲାମାନଙ୍କର, ଏଠି ପିଲାମାନେ ଡେଇଁ ଡେଇଁ ଖେଳୁଛନ୍ତି। ତ ଏପଟେ ମୋଟର ଲାଗି ଯୋଉଟା ଏୟାର ପାଇଁ, ତ ଏୟାର ଦ୍ୱାରା ଏମାନେ ସବୁ ଡେଇଁ ପାରୁଛନ୍ତି। ଦେଖନ୍ତୁ, ଏପଟେ ଗାଡି ଦେଖନ୍ତୁ, ପିଲାମାନେ ଗାଡିରେ ଚଢିକି ଖେଳୁଛନ୍ତି। ଦେଖେଇବି ମୁଁ। ତ ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ବସିଛି। ଦେଖନ୍ତୁ, ବହୁତ ଜିଲ୍ଲାରୁ ଆସିକି, ବହୁତ ବ୍ଲକରୁ, ବହୁତ ଅଲଗା ଅଲଗା ଜିଲ୍ଲାରୁ ମଧ୍ୟ ଆସିକି, ବହୁତ ମାନେ ଅଲଗା ଅଲଗା ବ୍ଲକରୁ ମଧ୍ୟ ଆସିକି ଏ ଜାଗାରେ ଷ୍ଟଲ୍ ବସେଇଛନ୍ତି, ଦୋକାନ ବସେଇଛନ୍ତି।
ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଆପଣମାନେ ଯୋଉଭଳି ଢଙ୍ଗରେ ଗାଁରେ କାମ କରୁଛନ୍ତି, ସୁଭଦ୍ରା ଶକ୍ତିର ପ୍ରତି ଆହ୍ୱାନରେ ସାମିଲ ହେଇ ନିଜକୁ ସଫଳ ସଫଳ କରୁଛନ୍ତି।
ଖାଇବା ଜିନିଷଠୁ ପିନ୍ଧିବା ଜିନିଷ ସବୁ ପ୍ରକାର ଏଠି ମିଳୁଛି। ଦେଖନ୍ତୁ, ଏପଟେ ଖାଇବା ଜିନିଷ ମିଳୁଛି। ଦେଖନ୍ତୁ, ସେପଟେ ଲେଖା ହେଇଛି ବିନା ପିଆଜ ରସୁଣ, ଯୋଉଟାକି ଖାଦ୍ୟ।
ମୁଁ ଆପଣଙ୍କର ମନ୍ତ୍ରୀ ଭାବେ ଆପଣମାନଙ୍କ ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ତ ଲାଗୁଛି ବିନା ପିଆଜ ରସୁଣ ଲୋକ ବହୁତ ବୋଧେ ଖାଉଛନ୍ତି, ସେଥିପାଇଁ ଏଇଠି ଜାଗାରେ ବହୁତ ଭିଡ଼ ହେଇଛି।
ଭଉଣୀମାନେ,
ଦେଖନ୍ତୁ,
ସରକାର ଅନେକ ଯୋଜନା କଲେ, କିନ୍ତୁ ଯୋଜନାର ପ୍ରତିଫଳନ ହିତାଧିକାରୀ ମାନେ ଭଉଣୀମାନଙ୍କୁ ସାହାଯ୍ୟ କରୁଥିବା ତାଙ୍କ ପଛରେ ଖୁମ୍ବ ଭଳି।
ଆଉ ବାକି ଏପଟେ ଖାଲି ଖାଲି ହେଉଛି। ଦେଖନ୍ତୁ, ଏପଟେ ମକା ମଧ୍ୟ ଅଛି। ଏ ଗୋଟେ ବେଲୁନ ଦେଖନ୍ତୁ।
ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଭାଷଣ ଥିଲା ଅତି ସାରଗର୍ଭକ, ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ।
ତ ମାଣ୍ଡିଆ ସୁପ୍ ଏଠାରେ ମିଳୁଛି। ଦେଖନ୍ତୁ, ତ ମା ମାନେ କୋଉଠି ଆସିଛନ୍ତି? ମହାସିଂ କନୁଆ।
ସ୍ୱୟଂ ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ଅତି ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ।
ତ ଦେଖନ୍ତୁ, ମହାସିଂରୁ ଆସିକି ମା ଏଇଠି ମାଣ୍ଡିଆ ସୁପ୍ ବିକୁଛନ୍ତି। ତ ଆମେ ତିନିଟା ମଗେଇଛୁ, ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ହଉଛି।
ବିସ୍ତାର ଭାବରେ ସେ ସୁଭଦ୍ରା ଶକ୍ତିର କନ୍ଧମାଳ ଜିଲ୍ଲାର ଆଚିଭମେଣ୍ଟ ଆପଣଙ୍କ ଆଗରେ ବିସ୍ତାର କରିଥିଲେ।
ତ ନିହାତି ଆମେ ଟେଷ୍ଟ କରିକି କହିବୁ।
ଛୋଟରୁ ବଡ଼ ଆପଣ ହେଉଛନ୍ତି ବାସ୍ତବିକ ଗ୍ରାମାଞ୍ଚଳରେ ରହି ମା ମାନଙ୍କର କାର୍ଯ୍ୟଶୈଳୀ ନିମନ୍ତେ କେବଳ ମିଶନ ଶକ୍ତି ବିଭାଗ ନୁହେଁ, ବରଂ ସାରା ରାଜ୍ୟବାସୀ ଆପଣଙ୍କ ପାଇଁ ଗର୍ବ ଏବଂ ଗର୍ବିତ।
ତ ବିଟ୍ ଟିକେ ପଡ଼ିଲା କି?
ବର୍ତ୍ତମାନ ତେଣୁ ମୁଁ ରିକ୍ୱେଷ୍ଟ କରୁଛି କନ୍ଧମାଳ ଜିଲ୍ଲା ଜିଲ୍ଲାପାଳ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ଆମର କନ୍ଧମାଳ ଜିଲ୍ଲାର ଉତ୍ପାଦ, ଯାହାକି ଆମ ଅତିଥିଗଣ ନିଜ ସ୍ମୃତି ପଟରେ ସାଉଁଟି ରଖିବେ, ଆମ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅନନ୍ୟ ପ୍ରୟାସ ସ୍ମୃତି ପଟରେ ତାଙ୍କୁ ସାଇତି ରଖିବେ ଏବଂ ଆହୁରି ଆହୁରି କେମିତି ପ୍ରମୋଟ ହେଇପାରିବ କନ୍ଧମାଳର ଅର୍ଥନୈତିକ ସୁଦୃଢ଼ୀକରଣ ହୋଇପାରିବ କନ୍ଧମାଳ ଦ୍ରବ୍ୟ ମାଧ୍ୟମରେ, ତାର ପ୍ରୟାସ ମଧ୍ୟ ଆପଣଙ୍କଠୁ ଆଶା ଆକାଂକ୍ଷା ରଖୁଛୁ।
ତ ଗାଇସ୍, ସୁପ୍ ନେଲୁ ଆମେ। ଦେଖନ୍ତୁ, ଆରେ ସେଟା ଢାଳିଗଲା ରେ ମୋ ସାର୍ଟରେ। ତ ପିଇଲା ପରେ ଆମେ ଟେଷ୍ଟ କରିବୁ, ପିଇଲା ପରେ ସବୁ କିଛି କହିବୁ କେମିତି କଣ ଲାଗିଲା। ତ ଦେଖନ୍ତୁ, ମୋ ସାର୍ଟରେ ଲାଗି ସାରିଲାଣି ଅଲରେଡି। ଭାଇ ଆମର ସୁପ୍ ପିଇ ସାରିଲେ, ଭାଇକୁ ମୁଁ ପଚାରିବି, ଭାଇ ସୁପ୍ କେମିତି ଲାଗିଲା? ତ ଭାଇ, ତମକୁ ସୁପ୍ କେମିତି ଭଲ ଲାଗିଲା? ସୁପ୍ ଭଲ ଲାଗିଲା?
ଶ୍ରୀଯୁକ୍ତ ସୁଦୀପ ବେଉରା, ମିଶନ ଶକ୍ତି ଡିପାର୍ଟମେଣ୍ଟ।
ଭଲ ଅଛି। ତ ମତେ ବି ଭଲ ଲାଗିଲା, ଭାଇମାନଙ୍କୁ ବି ବହୁତ ଭଲ ଲାଗିଲା। ଜଷ୍ଟ ଟିକେ ଥଣ୍ଡା ଅଛି, ଆଉ ଟିକେ ଗରମ ଥାନ୍ତା ତ ଆହୁରି ବହୁତ ଭଲ ଲାଗିଥାନ୍ତା।
ଏହି ବିରାଟ ବିଶ୍ୱ ଗୋଟିଏ ଶୃଙ୍ଖଳା ଏବଂ ନିୟମରେ ବନ୍ଧା ଏବଂ ଏହି ଶୃଙ୍ଖଳାର ମୂଳ ଭିତ୍ତି ହେଉଛି ସମୟାନୁବର୍ତ୍ତିତା, ବ୍ୟକ୍ତିତ୍ୱର ବିକାଶ।
ତ ଯିଏ ଯିଏ ବି ଭିଡ଼ିଓ ଦେଖୁଛ, ଏ ଜାଗାକୁ ଆସନ୍ତୁ, ସୁପ୍ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ।
ଭବ୍ୟ କରିଆ ଓ ସ୍ମୃତି ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ଭୂ ଉଦୟଗିରି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମହୋଦୟ, ଆପଣମାନଙ୍କର ସଦୟ ଉପସ୍ଥିତି ଆଜିକାର ଏହି କାର୍ଯ୍ୟକ୍ରମକୁ ଗୌରବମୟ ଆପଣଙ୍କର ବହୁମୂଲ୍ୟ ଆମକୁ ଉତ୍ସାହିତ କରିଥିବାରୁ ସମସ୍ତ ପଞ୍ଚାୟତ ସମିତି, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ମାନନୀୟ ଏବଂ ସମ୍ମାନନୀୟ ଅଧ୍ୟକ୍ଷ ଅଧ୍ୟକ୍ଷା ବୃନ୍ଦ, ତାଙ୍କର ସଦୟ ଉପସ୍ଥିତି ଆଜିର ଏହି
ପକୁଡ଼ି ଏଇଟା ଗୋଟେ ଦେଖନ୍ତୁ, ହୁଣ୍ଡି ମା ସ୍ୱୟଂ ସହାୟକ ଗୋଷ୍ଠୀ, ପାଞ୍ଜିଆଗୁଡ଼ା, ଜୟପୁରରୁ ଆସିଛନ୍ତି। ତ ଏମାନେ କିଛି ଅଲଗା ପ୍ରକାର, ଏଇଟା ମିଠା ନା କ'ଣ? ଏଇଟା କି ପିଠା ନା କ'ଣ? ଏଇଟା ଅଲଗା ପ୍ରକାର ପିଠା ଯାକ। ଏଇଟା କ'ଣ କେକ୍ ନା ଆଇସ୍କ୍ରିମ୍? ନାଇଁ। ଦିଦି, ଏଇଟା କ'ଣ? ଛେନାପୋଡ଼। ଓହୋ, ଆମେ ଭାବିଲେ କେକ୍ ବୋଧେ।
ଭାଇ ଭାଇ, ତମ ବ୍ଲଗିଂ ରାକୁଡ଼ି ଯାଉନି।
କାର୍ଯ୍ୟକ୍ରମକୁ ବହୁଗୁଣିତ କରିଛି।
ହଁ, ନିହାତି।
ଯାଅ। କଣ ଖାଉଛୁ ରେ?
ହଁ ଭାଇ, କ'ଣ ଖାଉଛ?
ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ପ୍ରେରଣା ଦେଇଥିବାରୁ
ସରିଗଲା। ଓହୋ, ଠିକ ଅଛି।
ଭାଇ, କେତେବେଳେ ଅପଲୋଡ ହବ ଭାଇ ଚ୍ୟାନେଲରେ?
ଏଇଟା ଭାଇ କାଲି ହବ।
ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ,
ଗାଇସ୍ ଦେଖନ୍ତୁ, ଇଏ ଗୋଟେ ମଧ୍ୟ ସେଲ୍ଫି ପଏଣ୍ଟ, ସୁଭଦ୍ରା ଶକ୍ତି ମେଳା ଦେଖନ୍ତୁ।
ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ଜ୍ଞାନୀ ଆଜିର ଏହି ସୁଭଦ୍ରା ଶକ୍ତି ମେଳାକୁ ସଫଳ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତ ଭାଇ ପୁରା ଇଏ ହଉଛି କନ୍ଧମାଳର, ଦେଖନ୍ତୁ ଅଲଗା ପ୍ରକାର କିଛି ଦେଖାଯାଉଛି। ତ ସୁପ୍ ପିଇ ସାରିଲୁ, ଟିକେ ବୁଲିବୁ। ତ ଦେଖିବା କିଏ କିଏ ବାସନ କ'ଣ ଦେଉଛନ୍ତି।
ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଶୁଭ ଶୁଭକାମନା କରି ରହୁଛି।
ତ ଭିଡ଼ ମଧ୍ୟ ଦେଖନ୍ତୁ, ବହୁତ ଲୋକ ଆସିଲେଣି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧୀରେ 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 ବହୁତ ଭିଡ଼ ହଉଛି। ତ ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ସ୍କ୍ରିନ୍ ଅଛି, ଯେମିତିକି ସେପଟେ ଷ୍ଟେଜ ଦେଖିପାରୁଥିବେ।
ଏବଂ ଶେଷରେ ଯେ ଆମ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କଲେ ମାନନୀୟ ବାଲିଗୁଡ଼ା ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
ଇଏ ହଉଛି ଆମର ଷ୍ଟେଜ। ତ ଡାଇରେକ୍ଟ ଯଦି ଲୋକ ଦେଖି ପାରୁନାହାନ୍ତି ଷ୍ଟେଜରୁ, ସେଥିପାଇଁ ଲୋକମାନଙ୍କୁ ସୁବିଧା ପାଇଁ କହିକି ଏଠି ମଧ୍ୟ ସ୍କ୍ରିନ୍ ଗୋଟେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ, ପୁରା ଲାଇନରେ ଆସୁଛନ୍ତି ସିଟ୍ରେ ବସିବା ପାଇଁ।
ଟିକେଟ୍ ହେଉଛି ନା କ'ଣ? ସେ ସେଇଠି ଜଗିଛି ନା ପାସ୍। ଆରେ, ଏତେ ଭିଡ଼ କ'ଣ ହେଲା ଏଠି ଲାଇନ୍? ତ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ ଦେଖେଇବି ମୁଁ। ଆଜି କାର୍ଟୁନ ମୁଣ୍ଡ ନା କ'ଣ ଏଇଟା, ମୁଁ ଆକ୍ଚୁଆଲି ଜାଣିପାରୁନି। ଦେଖନ୍ତୁ, ଓହୋ, ସୁଭଦ୍ରା ମାଟା, ୱାଓ। ସେଇଠି କ'ଣ ଆଉଛି ବ୍ଲଗ ମୋର? ସୁଭଦ୍ରା ମାକୁ ବହୁତ ସାରା ଲୋକ ସେଲ୍ଫି ନେଉଛନ୍ତି, ଦେଖନ୍ତୁ। ତ ଆମେ ମଧ୍ୟ ଆସିବା ଟିକେ, ଆସ ସୁଭଦ୍ରା ମା ସହିତ। ଓକେ, ସୁଭଦ୍ରା ମାକୁ ଦେଖନ୍ତୁ, ସୁଭଦ୍ରା ମାକୁ। ତ ଗାଇସ୍, ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ ବହୁତ ସାରା ଭାଷଣ ଦେଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ତ ଏ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।